ହର ହର ମହାଦେବ। 4 ମଇ 2026, ସୋମବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତୃତୀୟ ଆହୋରାତ୍ର। ନକ୍ଷତ୍ର ଅନୁରାଧା ଦିବା 10 ଘଣ୍ଟା 49 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 22 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 7 ମିନିଟ୍, ଚନ୍ଦ୍ରୋଦୟ 9 ଘଣ୍ଟା 28 ମିନିଟ୍, ଚନ୍ଦ୍ରାସ୍ତ 8 ଘଣ୍ଟା 5 ମିନିଟ୍। ଯମଗଣ୍ଡ 10 ଘଣ୍ଟା 46 ମିନିଟ୍ରୁ 12 ଘଣ୍ଟା 23 ମିନିଟ୍, କୁଲିକା କାଳ 2 ଘଣ୍ଟାରୁ 3 ଘଣ୍ଟା 37 ମିନିଟ୍, ଦୁର୍ମୁହୂର୍ତ୍ତ 12 ଘଣ୍ଟା 49 ମିନିଟ୍ରୁ 1 ଘଣ୍ଟା 41 ମିନିଟ୍ ଏବଂ 3 ଘଣ୍ଟା 24 ମିନିଟ୍ରୁ 4 ଘଣ୍ଟା 16 ମିନିଟ୍। ଅଭିଜିତ ମୁହୂର୍ତ୍ତ 11 ଘଣ୍ଟା 57 ମିନିଟ୍ରୁ 12 ଘଣ୍ଟା 49 ମିନିଟ୍, ଅମୃତକାଳ 3 ଘଣ୍ଟାରୁ 4 ଘଣ୍ଟା 39 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 18 ମିନିଟ୍ରୁ 5 ଘଣ୍ଟା 6 ମିନିଟ୍। 4 ମଇ 2026 ସୋମବାର, ରାହୁ ସକାଳ 7 ଘଣ୍ଟା 32 ମିନିଟ୍ରୁ 9 ଘଣ୍ଟା 9 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ବିଛା ରାଶିରେ ସଞ୍ଚାର କରୁଛନ୍ତି। ମେଷ ରାଶି, ଏହି ଦିନ ଚନ୍ଦ୍ରଦେବ ଆପଣଙ୍କର ମେଷ ରାଶିର ପ୍ରଥମ ଭାବକୁ ପ୍ରଭାବିତ କରୁଛନ୍ତି। ଚନ୍ଦ୍ର ମନ, ଭାବନା ଓ ଚିନ୍ତାଧାରାର କାରକ, ତେଣୁ ଏହି ଗୋଚର ଆପଣଙ୍କ ମନୋଭାବରେ ଶୀଘ୍ର ପରିବର୍ତ୍ତନ ଆଣିପାରେ। ମେଷ ରାଶି ପାଇଁ ଚନ୍ଦ୍ରଗୋଚର ମାନସିକ ଅସ୍ଥିରତା ଆଣିବ। ଶାନ୍ତ ଓ ସତର୍କ ରହିଲେ ଦିନଟି ସାଧାରଣ ରହିବ। ଧନ ଆସିବା ଯିବା ଦୁହେଁ ହୋଇପାରେ। ଅଚାନକ ଖର୍ଚ୍ଚରେ ସତର୍କ ରୁହନ୍ତୁ। ପ୍ରେମ ମନୋଭାବ ଅସ୍ଥିର ଥିବାରୁ ସମ୍ପର୍କରେ ଛୋଟ ଛୋଟ ଭୁଲ ବୁଝାମଣା ହୋଇପାରେ, ଶାନ୍ତ ରୁହନ୍ତୁ। କ୍ୟାରିୟର, ନୂତନ ଆଇଡ଼ିଆ ଆସିପାରେ, କିନ୍ତୁ ନିଷ୍ପତ୍ତି ନେବା ପୂର୍ବରୁ ଭାବିବା ଆବଶ୍ୟକ। ସ୍ୱାସ୍ଥ୍ୟ, ମାନସିକ ଚାପ ବା ଅସ୍ଥିରତା ହୋଇପାରେ। ବିଶ୍ରାମ ଓ ଧ୍ୟାନ ଉପକାରୀ ହେବ। ପ୍ରତିକାର, ସୋମବାର ଦିନ ଚନ୍ଦ୍ରଙ୍କ ପୂଜା କରନ୍ତୁ, ଦୁଧ ବା ଚାଉଳ ଦାନ କରନ୍ତୁ, ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଆତୁରତାରେ କୌଣସି ନିଷ୍ପତ୍ତି ନେବେ ନାହିଁ। ବୃଷଭ ରାଶି, ଏହି ଦିନ ଚନ୍ଦ୍ରଦେବ ଆପଣଙ୍କର ବୃଷଭ ରାଶିର ଦ୍ୱାଦଶ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଖର୍ଚ୍ଚ, ବିଦେଶ, ନିଦ୍ରା ଓ ଆନ୍ତରିକ ଭାବନା ସହିତ ସମ୍ପୃକ୍ତ ରହିଛି। ଚନ୍ଦ୍ରଦେବ ପ୍ରଭାବରେ ଆପଣଙ୍କର କିଛି ଅନ୍ତର୍ମୁଖୀ ଓ ଚିନ୍ତାଶୀଳ ହେବେ। ବୃଷ ରାଶି ପାଇଁ ଚନ୍ଦ୍ରଗୋଚର ଅନ୍ତର୍ମୁଖୀ ଭାବନା ଓ ଖର୍ଚ୍ଚ ବଢ଼ାଇପାରେ। ସତର୍କ ରହିଲେ ଦିନଟି ନିୟନ୍ତ୍ରଣରେ ରହିବ। ଧନ, ଅଚାନକ ଖର୍ଚ୍ଚ ବଢ଼ିବ, ବିଶେଷ କରି ଅନାବଶ୍ୟକ ଖର୍ଚ୍ଚରୁ ସତର୍କ ରୁହନ୍ତୁ। ପ୍ରେମ, ଜୀବନରେ କିଛି ଦୂରତ୍ୱ ବା ଭାବନାତ୍ମକ ଅସନ୍ତୁଷ୍ଟ ହୋଇପାରେ। ସଙ୍ଗୀଙ୍କୁ ବୁଝିବା ଚେଷ୍ଟା କରନ୍ତୁ। କ୍ୟାରିୟର, କାମରେ ମନ ଧ୍ୟାନ କମ୍ ରହିପାରେ। ଗୁପ୍ତ ଭାବେ କାମ କଲେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ, ନିଦ୍ରା ସମସ୍ୟା ବା ମାନସିକ ଚାପ ହୋଇପାରେ। ବିଶ୍ରାମ ଓ ଧ୍ୟାନ ଉପକାରୀ ରହିବ। ପ୍ରତିକାର, ସୋମବାର ଦିନ ଚନ୍ଦ୍ରଙ୍କ ପୂଜା କରନ୍ତୁ, ଦୁଧ ବା ଚାଉଳ ଦାନ କରନ୍ତୁ, ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଅନାବଶ୍ୟକ ଚିନ୍ତା ଓ ଖର୍ଚ୍ଚରୁ ଦୂରେ ରୁହନ୍ତୁ। ମିଥୁନ ରାଶି, ଏହି ଦିନ ଚନ୍ଦ୍ରଦେବ ଆପଣଙ୍କର ମିଥୁନ ରାଶିର ଏକାଦଶ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଲାଭ, ମିତ୍ରତା, ଇଚ୍ଛା ପୂରଣ ଓ ସମ୍ପର୍କ ସହିତ ସମ୍ପୃକ୍ତ ରହିଛି। ଚନ୍ଦ୍ରଦେବ ପ୍ରଭାବରେ ଆପଣଙ୍କର ମନ ଖୁସି ଓ ସକ୍ରିୟ ରହିବ। ମିଥୁନ ରାଶି ପାଇଁ ଚନ୍ଦ୍ରଗୋଚର ଲାଭ, ସମ୍ପର୍କ ଓ ଖୁସି ବଢ଼ାଇବ। ଧନ ଲାଭର ଭଲ ସମୟ ରହିଛି। ଅପେକ୍ଷା କରୁଥିବା ଟଙ୍କା ମିଳିବ। ପ୍ରେମ, ମିତ୍ରମାନଙ୍କ ମାଧ୍ୟମରେ ପ୍ରେମ ସମ୍ପର୍କ ଶକ୍ତିଶାଳୀ ହେବ। ସମ୍ପର୍କରେ ଖୁସି ରହିବ। କ୍ୟାରିୟର, ନେଟୱାର୍କ ଓ ସମ୍ପର୍କ ଦ୍ୱାରା କ୍ୟାରିୟରରେ ସଫଳତା ମିଳିବ। ନୂତନ ଅବସର ଆସିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଉତ୍ସାହ ଓ ସକ୍ରିୟତା ଅନୁଭବ କରିବେ। ପ୍ରତିକାର, ସୋମବାର ଦିନ ଚନ୍ଦ୍ରଙ୍କ ପୂଜା କରନ୍ତୁ, ଦୁଧ ବା ଚାଉଳ ଦାନ କରନ୍ତୁ, ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଅତ୍ୟଧିକ ଆଶା ବା ଲୋଭରୁ ଦୂରେ ରୁହନ୍ତୁ।
କର୍କଟ ରାଶି, ଏହି ଦିନ ଚନ୍ଦ୍ରଦେବ ଆପଣଙ୍କର କର୍କଟ ରାଶିର ଦଶମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା କ୍ୟାରିୟର, ପଦ, ସମ୍ମାନ ଓ ଜନସମ୍ପର୍କ ସହିତ ସମ୍ପୃକ୍ତ ରହିଛି। ଚନ୍ଦ୍ରଦେବ ପ୍ରଭାବରେ ଆପଣଙ୍କର ମନ କାମ ଓ ଦାୟିତ୍ୱ ପ୍ରତି ଅଧିକ କେନ୍ଦ୍ରିତ ହେବ। କର୍କଟ ରାଶି ପାଇଁ ଚନ୍ଦ୍ରଗୋଚର କ୍ୟାରିୟର ସଫଳତା ଆଣିବ, କିନ୍ତୁ ମାନସିକ ଶାନ୍ତି ରଖିବା ଦରକାର। ଧନ, କାର୍ଯ୍ୟକ୍ଷେତ୍ରରୁ ଧନ ଲାଭ ହେବ। ଉପରସ୍ଥ ଅଧିକାରୀଙ୍କ ସହଯୋଗ ମିଳିବ। ପ୍ରେମ, କାମର ଚାପ ଥିବାରୁ ପ୍ରେମ ଜୀବନକୁ ସମୟ କମ୍ ମିଳିବ। ସମନ୍ୱୟ ରଖନ୍ତୁ। କ୍ୟାରିୟର, ପ୍ରମୋସନ ବା ନୂତନ ଦାୟିତ୍ୱ ମିଳିବ। କାମରେ ନାମ ଓ ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ, ମାନସିକ ଚାପ ବଢ଼ିବ। ବିଶ୍ରାମ ଓ ଶାନ୍ତି ଆବଶ୍ୟକ। ପ୍ରତିକାର, ସୋମବାର ଦିନ ଚନ୍ଦ୍ରଙ୍କ ପୂଜା କରନ୍ତୁ। ଦୁଧ ବା ଚାଉଳ ଦାନ କରନ୍ତୁ। ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, କାମ ଓ ବ୍ୟକ୍ତିଗତ ଜୀବନ ମଧ୍ୟରେ ସମନ୍ୱୟ ରଖନ୍ତୁ। ସିଂହ, ଏହି ଦିନ ଚନ୍ଦ୍ରଦେବ ଆପଣଙ୍କର ସିଂହ ରାଶିର ନବମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଭାଗ୍ୟ, ଧର୍ମ, ଉଚ୍ଚ ଶିକ୍ଷା ଓ ଦୂରଯାତ୍ରା ସହିତ ସମ୍ପୃକ୍ତ ରହିଛି। ଚନ୍ଦ୍ରଦେବ ପ୍ରଭାବରେ ଆପଣଙ୍କର ମାନ ଧାର୍ମିକ ଓ ସକାରାତ୍ମକ ଦିଗକୁ ଝୁଙ୍କିବ। ସିଂହ ରାଶି ପାଇଁ ଚନ୍ଦ୍ରଗୋଚର ଭାଗ୍ୟ, ଧର୍ମ ଓ ସଫଳତା ମିଳିବ। ଧନ, ଭାଗ୍ୟର ସହଯୋଗରେ ଧନ ଲାଭ ହେବ। ଅପେକ୍ଷା କରୁଥିବା କାମ ସଫଳ ହେବ। ପ୍ରେମ, ପ୍ରେମ ଜୀବନରେ ଖୁସି ଓ ସମନ୍ୱୟ ରହିବ। ସଙ୍ଗୀଙ୍କ ସହିତ ଯାତ୍ରା ବା ଧାର୍ମିକ କାମ ହୋଇପାରେ। କ୍ୟାରିୟର, ଶିକ୍ଷା, ବିଦେଶ ବା ଧାର୍ମିକ କାମରେ ସଫଳତା ମିଳିବ। ନୂତନ ଅବସର ଆସିପାରେ। ସ୍ୱାସ୍ଥ୍ୟ, ମାନସିକ ଶାନ୍ତି ଓ ସକାରାତ୍ମକ ଶକ୍ତି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିକାର, ସୋମବାର ଦିନ ଚନ୍ଦ୍ରଙ୍କ ପୂଜା କରନ୍ତୁ। ଦୁଧ ବା ଚାଉଳ ଦାନ କରନ୍ତୁ। ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଅତ୍ୟଧିକ ଆଶା ବା ଅନାବଶ୍ୟକ ଯାତ୍ରାରୁ ସତର୍କ ରୁହନ୍ତୁ। କନ୍ୟା ରାଶି, ଏହି ଦିନ ଚନ୍ଦ୍ରଦେବ ଆପଣଙ୍କ କନ୍ୟା ରାଶିର ଅଷ୍ଟମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଅଚାନକ ପରିବର୍ତ୍ତନ, ଗୁପ୍ତ ବିଷୟ, ଋଣ ଓ ମନୋଭାବର ଗଭୀରତା ସହିତ ସମ୍ପୃକ୍ତ ରହିଛି। ଚନ୍ଦ୍ରଦେବ ପ୍ରଭାବରେ ଆପଣଙ୍କର ଅଧିକ ସେନ୍ସିଟିଭ ଓ ଭିତରୁ ଚିନ୍ତାଶୀଳ ହେବେ। କନ୍ୟା ରାଶି ପାଇଁ ଚନ୍ଦ୍ରଗୋଚର ଗଭୀର ଭାବନା ଓ ଅଚାନକ ପରିବର୍ତ୍ତନ ଆଣିପାରେ। ସତର୍କ ରହିଲେ ସମସ୍ୟା କମିବ। ଧନ, ଅଚାନକ ଖର୍ଚ୍ଚ ବା ଅପେକ୍ଷିତ ଧନ ହାନି ହୋଇପାରେ। ଧନ ବ୍ୟବହାରରେ ସତର୍କ ରୁହନ୍ତୁ। ପ୍ରେମ, ପ୍ରେମ ଜୀବନରେ ଭୁଲ ବୁଝାମଣା ବା ସନ୍ଦେହ ହୋଇପାରେ। ସଙ୍ଗୀଙ୍କ ସହିତ ଖୋଲାମେଲା କଥା ହେବା ଆବଶ୍ୟକ। କ୍ୟାରିୟର, ରିସର୍ଚ୍ଚ, ଗୁପ୍ତ କାମ ବା ଗଭୀର ଭାବନା ଦରକାର ଥିବା କାମରେ ଲାଭ ମିଳିପାରେ, କିନ୍ତୁ ନିଷ୍ପତ୍ତି ଧୀରେ ନିଅନ୍ତୁ। ସ୍ୱାସ୍ଥ୍ୟ, ପେଟ ସମସ୍ୟା, ଚିନ୍ତା ବା ମାନସିକ ଚାପ ହୋଇପାରେ। ଯଥେଷ୍ଟ ବିଶ୍ରାମ ନିଅନ୍ତୁ। ପ୍ରତିକାର, ସୋମବାର ଦିନ ଚନ୍ଦ୍ରଙ୍କ ପୂଜା କରନ୍ତୁ। ଦୁଧ ବା ଚାଉଳ ଦାନ କରନ୍ତୁ। ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଅତ୍ୟଧିକ ଚିନ୍ତା ଓ ଭୟରୁ ଦୂରେ ରୁହନ୍ତୁ। ତୁଳା ରାଶି, ଏହି ଦିନ ଚନ୍ଦ୍ରଦେବ ଆପଣଙ୍କର ତୁଳା ରାଶିର ସପ୍ତମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ବିବାହ ସମ୍ପର୍କ, ପାର୍ଟନରସିପ୍ ଓ ସାମାଜିକ ସମ୍ପର୍କ ସହିତ ସମ୍ପୃକ୍ତ ରହିଛି। ଚନ୍ଦ୍ରଦେବ ପ୍ରଭାବରେ ଆପଣ ଅନ୍ୟମାନଙ୍କ ସହିତ ଅଧିକ ଯୋଡ଼ିବାକୁ ଇଚ୍ଛା କରିବେ। ତୁଳା ରାଶି ପାଇଁ ଚନ୍ଦ୍ରଗୋଚର ସମ୍ପର୍କ ଓ ସହଯୋଗରେ ସଫଳତା ଆଣିବ। ଧନ, ପାର୍ଟନରସିପ୍ ବା ବ୍ୟବସାୟ ଦ୍ୱାରା ଧନ ଲାଭ ହେବ। ନୂତନ ଡିଲ୍ ବା ଚୁକ୍ତି ସମ୍ଭବ ରହିଛି। ପ୍ରେମ, ପ୍ରେମ ଓ ବିବାହ ଜୀବନରେ ସମନ୍ୱୟ ରହିବ। ସଙ୍ଗୀଙ୍କ ସହିତ ଖୁସି ମୁହୂର୍ତ୍ତ କଟାଇବେ। କ୍ୟାରିୟର, ସହଯୋଗ, ପାର୍ଟନରସିପ୍ ଦ୍ୱାରା କ୍ୟାରିୟରରେ ସଫଳତା ମିଳିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଚିନ୍ତା କେବେ କେବେ ହୋଇପାରେ। ପ୍ରତିକାର, ସୋମବାର ଦିନ ଚନ୍ଦ୍ରଙ୍କ ପୂଜା କରନ୍ତୁ। ଦୁଧ ବା ଚାଉଳ ଦାନ କରନ୍ତୁ। ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଅନ୍ୟମାନଙ୍କ ଉପରେ ଅଧିକ ନିର୍ଭର କରିବେ ନାହିଁ।
ବିଛା ରାଶି, ଏହି ଦିନ ଚନ୍ଦ୍ରଦେବ ଆପଣଙ୍କର ବିଛା ରାଶିର ଷଷ୍ଠ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ରୋଗ, ଶତ୍ରୁ, ଋଣ ଓ ସେବା ସହିତ ସମ୍ପୃକ୍ତ ରହିଛି। ଚନ୍ଦ୍ରଦେବ ପ୍ରଭାବରେ ଆପଣଙ୍କର ଛୋଟ ସମସ୍ୟାକୁ ନେଇ ଅଧିକ ଚିନ୍ତିତ ହୋଇପାରନ୍ତି। ବିଛା ରାଶି ପାଇଁ ଚନ୍ଦ୍ର ଗୋଚର ପ୍ରତିସ୍ପର୍ଦ୍ଧା ଓ ଛୋଟ ସମସ୍ୟା ଆଣିପାରେ। ସତର୍କ ରହିଲେ ଜୟ ମିଳିବ। ଧନ, ଋଣ ବା ପୁରୁଣା ଦେୟ ଶୋଧ କରିବା ସମୟ ରହିଛି। ଧନ ଆସିବା ଯିବା ସାଧାରଣ ରହିବ। ପ୍ରେମ ଜୀବନରେ ଛୋଟ ମତଭେଦ ବା ବିବାଦ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ପ୍ରତିସ୍ପର୍ଦ୍ଧା ବଢ଼ିପାରେ, କିନ୍ତୁ ଆପଣ ଶ୍ରମ ଓ ସାହସରେ ସଫଳ ହେବେ। ସ୍ୱାସ୍ଥ୍ୟ, ଛୋଟ ଛୋଟ ରୋଗ ବା ଥକାଣ ହୋଇପାରେ। ସ୍ୱାସ୍ଥ୍ୟରେ ଅବହେଳା କରନ୍ତୁ ନାହିଁ। ପ୍ରତିକାର, ସୋମବାର ଦିନ ଚନ୍ଦ୍ରଙ୍କ ପୂଜା କରନ୍ତୁ। ଦୁଧ ବା ଚାଉଳ ଦାନ କରନ୍ତୁ। ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଛୋଟ ସମସ୍ୟାକୁ ଅଗ୍ରାହ୍ୟ କରିବେ ନାହିଁ। ଧନୁରାଶି, ଏହି ଦିନ ଚନ୍ଦ୍ରଦେବ ଆପଣଙ୍କ ଧନୁ ରାଶିର ପଞ୍ଚମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ପ୍ରେମ, ଶିକ୍ଷା, ସୃଜନଶୀଳତା ଓ ସନ୍ତାନ ସହିତ ସମ୍ପୃକ୍ତ ରହିଛି। ଚନ୍ଦ୍ରଦେବ ପ୍ରଭାବରେ ଆପଣଙ୍କର ମନ ଖୁସି ଓ ସୃଜନଶୀଳ ରହିବ। ଧନୁରାଶି ପାଇଁ ଚନ୍ଦ୍ରଗୋଚର ପ୍ରେମ, ସୃଜନଶୀଳତା ଓ ସଫଳତା ବଢ଼ାଇବେ। ଧନ, ସୃଜନଶୀଳ କାମ ବା ନୂତନ ଆଇଡ଼ିଆ ଦ୍ୱାରା ଧନ ଲାଭ ହେବ। ଭାଗ୍ୟ ସହଯୋଗ କରିବ। ପ୍ରେମ ଜୀବନରେ ରୋମାନ୍ସ ଓ ଖୁସି ବଢ଼ିବ। ସମ୍ପର୍କ ମଜବୁତ ହେବ। କ୍ୟାରିୟର, ଶିକ୍ଷା, କ୍ରିଏଟିଭ୍ କାମ ବା ଲେଖାଲେଖିରେ ସଫଳତା ମିଳିବ। ନୂତନ ଅବସର ଆସିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଉତ୍ସାହ ଓ ସକ୍ରିୟତା ଅନୁଭବ କରିବେ। ପ୍ରତିକାର, ସୋମବାର ଦିନ ଚନ୍ଦ୍ରଙ୍କ ପୂଜା କରନ୍ତୁ। ଦୁଧ ବା ଚାଉଳ ଦାନ କରନ୍ତୁ। ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଅତ୍ୟଧିକ ଆନନ୍ଦରେ ଭୁଲ ନିଷ୍ପତ୍ତି ନେବେ ନାହିଁ। ମକର ରାଶି, ଏହି ଦିନ ଚନ୍ଦ୍ରଦେବ ଆପଣଙ୍କର ମକର ରାଶିର ଚତୁର୍ଥ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଘର, ପରିବାର, ମାନସିକ ଶାନ୍ତି ଓ ଜମି ଜାଗା ସହିତ ସମ୍ପୃକ୍ତ ରହିଛି। ଚନ୍ଦ୍ରଦେବ ପ୍ରଭାବରେ ଆପଣଙ୍କର ଘରୋଇ ଜୀବନକୁ ଅଧିକ ଗୁରୁତ୍ୱ ଦେବେ। ମକର ରାଶି ପାଇଁ ଚନ୍ଦ୍ରଗୋଚର ଘରୋଇ ଖୁସି ଓ ଶାନ୍ତି ଆଣିବ। ସମନ୍ୱୟ ରଖିଲେ ଦିନଟି ଭଲ କଟିବ। ଧନ, ଘର ବା ସମ୍ପତ୍ତି ସମ୍ପର୍କିତ ଖର୍ଚ୍ଚ ବଢ଼ିବ, କିନ୍ତୁ ଏହା ଭବିଷ୍ୟତ ପାଇଁ ଉପକାରୀ ହେବ। ପ୍ରେମ, ପରିବାର ଓ ପ୍ରେମ ଜୀବନରେ ସମନ୍ୱୟ ରହିବ। ଘରେ ଖୁସି ମାହୋଲ ରହିବ। କ୍ୟାରିୟର, କାମରେ ସ୍ଥିରତା ରହିବ, କିନ୍ତୁ ଘରୋଇ କାମରେ ବ୍ୟସ୍ତତା ହୋଇପାରେ। ସ୍ୱାସ୍ଥ୍ୟ, ମାନସିକ ଶାନ୍ତି ରହିବ, କିନ୍ତୁ ଥକାଣ ହୋଇପାରେ। ପ୍ରତିକାର, ସୋମବାର ଦିନ ଚନ୍ଦ୍ରଙ୍କ ପୂଜା କରନ୍ତୁ। ଦୁଧ ବା ଚାଉଳ ଦାନ କରନ୍ତୁ। ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, କାମ ଓ ପରିବାର ମଧ୍ୟରେ ସମନ୍ୱୟ ରଖନ୍ତୁ। କୁମ୍ଭ ରାଶି, ଏହି ଦିନ ଚନ୍ଦ୍ରଦେବ ଆପଣଙ୍କ କୁମ୍ଭ ରାଶିରେ ତୃତୀୟ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ସାହସ, ସମ୍ପ୍ରେଷଣ, ଭାଇ ଭଉଣୀ, ଛୋଟ ଯାତ୍ରା ଓ ପ୍ରୟାସ ସହିତ ସମ୍ପୃକ୍ତ ରହିଛି। ଚନ୍ଦ୍ରଦେବ ପ୍ରଭାବରେ ଆପଣଙ୍କର ମନ ସକ୍ରିୟ, ଚଞ୍ଚଳ ରହିବ। କୁମ୍ଭ ରାଶି ପାଇଁ ଚନ୍ଦ୍ରଗୋଚର ସାହସ, ସମ୍ପ୍ରେଷଣ ବଢ଼ାଇ ଦିନଟିକୁ ସକ୍ରିୟ କରିବେ। ଧନ, ନୂତନ ପ୍ରୟାସ, କମ୍ୟୁନିକେସନ ଦ୍ୱାରା ଧନ ଲାଭ ହେବ। ଛୋଟ କାମରୁ ଆୟ ବଢ଼ିବ। ପ୍ରେମ ସମ୍ପ୍ରେଷଣ ଭଲ ହେବାରୁ ପ୍ରେମ ଜୀବନରେ ସୁଧାର ଆସିବ। ସଙ୍ଗୀଙ୍କ ସହିତ ମଧୁର ସମୟ କଟାଇବେ। କ୍ୟାରିୟର, ଲେଖାଲେଖି, ମିଡ଼ିଆ ବା ବ୍ୟବସାୟରେ ସଫଳତା ମିଳିବ। ଛୋଟ ଯାତ୍ରା ଲାଭଦାୟକ ରହିବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଥକାଣ ବା ନର୍ଭସନେସ୍ ହୋଇପାରେ। ପ୍ରତିକାର, ସୋମବାର ଦିନ ଚନ୍ଦ୍ରଙ୍କ ପୂଜା କରନ୍ତୁ। ଦୁଧ ବା ଚାଉଳ ଦାନ କରନ୍ତୁ। ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଆତୁରତାରେ କୌଣସି ନିଷ୍ପତ୍ତି ନେବେ ନାହିଁ। ମୀନରାଶି, ଏହି ଦିନ ଚନ୍ଦ୍ରଦେବ ଆପଣଙ୍କ ମୀନରାଶିର ଦ୍ୱିତୀୟ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଧନ, ପରିବାର, କଥାବାର୍ତ୍ତା ଓ ମୂଲ୍ୟବୋଧ ସହିତ ସମ୍ପୃକ୍ତ ରହିଛି।
ଚନ୍ଦ୍ରଦେବ ପ୍ରଭାବରେ ଆପଣଙ୍କ ଭାବନା ଓ କଥାବାର୍ତ୍ତା ଆଜି ଅଧିକ ପ୍ରଭାବଶାଳୀ ହେବ। ମୀନ ରାଶି ପାଇଁ ଚନ୍ଦ୍ର ଗୋଚର ଧନ ଓ ପାରିବାରିକ ସମ୍ପର୍କରେ ସୁଧାର ଆଣିବ। ସତର୍କ ରହିଲେ ଲାଭ ମିଳିବ। ଧନ ଲାଭର ସୁଯୋଗ ରହିଛି, କିନ୍ତୁ ସହିତ ଖର୍ଚ୍ଚ ମଧ୍ୟ ବଢ଼ିବ। ସଞ୍ଚୟରେ ଧ୍ୟାନ ଦିଅନ୍ତୁ। ପ୍ରେମ: ପରିବାର ଓ ପ୍ରେମ ଜୀବନରେ ମିଠାସ ରହିବ। ଆପଣଙ୍କ କଥା ସମ୍ପର୍କକୁ ଆଉ ମଜବୁତ କରିବ। କ୍ୟାରିୟର: କାମରେ ଧୀରେ ଧୀରେ ପ୍ରଗତି ହେବ। ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ସଫଳତା ଆଣିବ। ସ୍ୱାସ୍ଥ୍ୟ: ଖାଦ୍ୟ ଓ ଜୀବନଶୈଳୀରେ ସତର୍କ ରୁହନ୍ତୁ। ପେଟ ସମସ୍ୟା ହୋଇପାରେ। ପ୍ରତିକାର: ସୋମବାର ଦିନ ଚନ୍ଦ୍ରଙ୍କ ପୂଜା କରନ୍ତୁ। ଦୁଧ ବା ଚାଉଳ ଦାନ କରନ୍ତୁ। ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା: ଅତ୍ୟଧିକ ଖର୍ଚ୍ଚ ବା କଠୋର କଥାବାର୍ତ୍ତାରୁ ଦୂରେଇ ରୁହନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।